ଊଙ୍କୁଣି।
ଊଙ୍କୁଣିଆ ପୋକ ତା ନାଁ କାମ ପାଇଁ ଦିଆହେଇଛି? ଦେଖିଲ କି ସାଲୁ ସାଲୁ ହଉଛନ୍ତି।
ଯେମିତି ବସିକି ଇଏ ପୋକ ଭଳିଆ ପକେଇ ଦବୁ, ଚା ଦବୁ।
ଦେଉଛ? ହଁ। ଆଉ ସେତିକି ଖାଇବାକୁ ଆସିବେ?
ଆଉ କଣ, ଆଉ ସନ୍ଧ୍ୟାବେଳେ କଣ ଦବୁ ଆମେ?
ଆଉ ଚିକେନ ଟିକେ ଦବ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା କେତେଟା ଦେଖୁଛି, ସନ୍ଧ୍ୟା 6:15। ତ ଡ୍ୟୁଟି ସାରିକି ଆସିକି ଶୋଇପଡ଼ିଥିଲି, ତାପରେ ଉଠିଲା ପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏପଟେ ମୁଁ କ'ଣ କରୁଛି ଦେଖନ୍ତୁ, ଏଠି PUBG ବି ଖେଳ ଚାଲିଛି ମୋର। ମାନେ ବ୍ଲଗ୍ ଷ୍ଟାର୍ଟ କଲି, ତାପରେ PUBG ବି ଖେଳ ଚାଲିଛି। ମୁଁ ଟିକେ ବାହାରେ ବୁଲାବୁଲି କରି କଳା ବୋଧେ ପଡ଼ିଗଲେଣି ଟିକେ ଲାଗୁଛି ମୋତେ ଟିକେ ସେଇଭଳିଆ। ଆଉ PUBGଟା ଖେଳିଦିଏ ଟିକେ, ଖେଳୁଛି, ଖେଳିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ମାନେ ଆଜି ପୁରା ଇଣ୍ଟରେଷ୍ଟିଂ କଥାବାର୍ତ୍ତା ଅଛି, ପୁରା ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଆଉ ଗୋଟେ ବହୁତ କିଛି କାଲି ତ ଭିଡ଼ିଓରେ ଆପଣମାନେ ଦେଖିଲେ, ଆଜି ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥାଟେ ଅଛି ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ହେଇଗଲି ଡେଡ୍, ତ ସରିଗଲା, ଏକ୍ଜିଟ୍ ମାରିଦେବା। ତ ଏକ୍ଜିଟ୍ ମାରି ସାରିଲା ପରେ ମୋର ଏବେ ଅଛି କ'ଣ ଡାଇମଣ୍ଡରେ ଅଛି। ତ ଗାଇଜ୍, ଆଉ ଗୋଟେ କଥା ଆପଣଙ୍କୁ କହୁଛି। ତ ମାମୁନ ଦିଦି ସେପଟେ କ'ଣ ଆଳୁ ପରଟା କରୁଛନ୍ତି, ଦେଖିବା। ଆଳୁ ପରଟା କରୁଛି ମାମୁନୁ। ମାମୁନୁ, କ'ଣ କରୁଛୁ? ହେଁ?
ଆଳୁ ପରଟା।
ତ ଗାଇଜ୍, ଏଇପଟେ ମମି ବସେଇଛନ୍ତି ଭାତ ଆଉ ମାମୁନ କାଟୁଛି ପିଆଜ। ଆରେ ଇଏ କ'ଣ ଏମିତି ଧପ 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 ହେଉଛି କ'ଣ?
କଣ ହଉଛି?
କ୍ୟାମେରାଟା ଧପ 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 ହେଉଛି।
କଣ ଗ୍ୟାସ୍?
ନାଇଁ ମ, ଏଇ କ୍ୟାମେରାଟା ଧପ ଧପ ଧପ।
କ୍ୟା?
ଏଇପଟେ କ'ଣ ବସେଇଛୁ?
ଆଳୁ।
ଏଇଟା ମଝିକି ରଖୁନୁ, ମଝିକି ରଖ।
ଆଳୁ।
ଆଳୁ ଆଜି କ'ଣ ହବ? ଆଳୁ ପରଟା ରେଡ଼ି।
ଆଳୁ ପରଟା।
ଆଉ ଏଇପଟେ ଆମର ହେଇଥିଲା ଆଜି କୋବି ଆଳୁ ବିନ୍ ଭଜା, ଆଉ ସେପଟେ କ'ଣ ହେଇଥିଲା? ମିକ୍ସ ତରକାରୀ। ମିକ୍ସ ତରକାରୀ ନୁହଁ, ଏଇଟା ଅଲଗା ଜିନିଷଟା। କେହି ଜାଣିଥିବେ ଯଦି କମେଣ୍ଟ କରିବ ନା କ'ଣ?
ହଁ।
ମାମୁନି ଏପଟେ କାଟୁଛି ପିଆଜ। ଗାଇଜ୍, କାଲି ପୁଣି ମାନେ ଆଜି ଦିନ ଯାକ ପୁରା ଡ୍ୟୁଟି କଲି। ମାନେ ଯାଇଥିଲି ପାଖାପାଖି ସମୟ କେତେଟା କହିଲ? 10ଟାରେ ଗଲି, 3ଟା 4ଟା ବେଳକୁ ଡ୍ୟୁଟି ସରିଗଲା, ମାନେ କାମ ସାରିଦେଲି। କାମ ସାରିଦେଲା ପରେ କାମ ସାରିଦେଇକି ଆସିଲି ହେରି ଘରକୁ। ଆସିକି ଟିକେ ରେଷ୍ଟ ନେଇପଡ଼ି ଶୋଇପଡ଼ିଲି। କାରଣ ଶୋଇବାର ବି କାରଣ ଅଛି, ମାନେ ଆଜି ଶୀଘ୍ର ଆସିକି ଶୋଇଥିଲି କ'ଣ ପାଇଁ, ମାନେ ପୁଣି ମାନେ କ'ଣ କହିଲ, ପୁଣି ହେଇଗଲା ଡ୍ୟୁଟି ହେଇଗଲା ଯେଉଁ, ପୁଣି ଅସୁବିଧା ହେଇନେ ହେବ। କ'ଣ ଅସୁବିଧା ହେବ କହିଲ? ଶୁକ୍ରବାର ହେଇଗଲା ମାନେ ପ୍ରେସର୍ ପଡ଼ିଗଲା ମୋ ଉପରେ। ଶୁକ୍ରବାରରୁ ସୋମବାର ଏତିକି ହେଉଛି, ଏତିକି ଦିନ ହେଉଛି ଟୋଟାଲ୍ ପ୍ରେସର୍ ଉପରେ କାମ। ମାନେ ଶୁକ୍ରବାର ଦିନ କ'ଣ କହିଲ, ମୁଁ ସଦାବେଳେ ଘୋଷ୍ଟ ଭିଡ଼ିଓ କରିବାକୁ ଯାଏ। ତ ଶୁକ୍ରବାର ଗଲା ଭାରି ଘୋଷ୍ଟ ଭିଡ଼ିଓ, ରାତି ଅନିଦ୍ରା ହେଲି, ବୁଝିଲ ମୋ କଥାଟା? ଶୁକ୍ରବାର ଦିନ କିନ୍ତୁ ଦିନରୁ ଟିକେ ଶୀଘ୍ର ଆସିବାକୁ ପଡ଼ିବ, କାରଣ ରାତିରେ ଘୋଷ୍ଟ ଭିଡ଼ିଓ କରିବାକୁ ଯିବାର ଅଛି। ତ ଶୁକ୍ରବାର ଦିନ ଏଇଟା ହେଉଛି କାମ। ତ ଶୀଘ୍ର ଆସିବି, ତାପରେ ରାତିରେ ଯିବି ଘୋଷ୍ଟ ଭିଡ଼ିଓ କରିବାକୁ, ରାତି ଅନିଦ୍ରା ହେଲି, ପୁଣି ଆସିବି ବାହାରିକି। ମାନେ ଶନିବାର ଦିନ ହେଉଛି ଆମର କ'ଣ ରହୁଛି କହିଲ, PIDF plan ରହୁଛି। ତ ମାନେ ଟଙ୍କାଟରେ ଟଙ୍କାଟେ ପେଟିଏମ୍ର ହେଲା। ତ ପେଟିଏମ୍ର ଟଙ୍କାଟରେ ଟଙ୍କାଟେ ପ୍ଲାନ୍ ରହୁଛି ଯେଉଁ, ଶନିବାର ରହୁଛି ପୁରା 10ଟା ବକ୍ସ ସାଉଣ୍ଡ ବକ୍ସ ଅନବୋର୍ଡ଼ କରିବାକୁ, ମାନେ ନୂଆ ଲଗେଇବାକୁ। ଏଇଟା ହେଉଛି ଗୋଟେ ରହୁଛି କ'ଣ କହିଲ, ଆମର ଇଏ ଟାର୍ଗେଟ୍ ରହୁଛି 10ଟା। ତ ଶନିବାରକୁ ଶନିବାର, ପ୍ରତି ଶନିବାର। ତ ପୁଣି କାଲି ସେଇଟା ପୁଣି ମାନେ ଆମ ଏଇ ପାଖ ଏରିଆରେ କେଉଁଠି ନୁହଁ, ବାହାରକୁ ଯିବାକୁ ପଡ଼ିବ। ମାନେ କାଲି ବୋଧେ ସାର୍ କହିଲେ ନିମାପଡ଼ା ଯିବାକୁ। ଦେଖିବା ସାର୍ କ'ଣ କହୁଛନ୍ତି କଲ୍ କରିକି, ତାପରେ ଜଣାପଡ଼ିବ। ମୁଁ ଆଉ ଗୋଟେ ପିଲାଟେ ନିମାପଡ଼ା ଯିବୁ କି କ'ଣ କରିବୁ ସେଇଟା ମୁଁ ଜାଣିନି, ଦେଖିବା ତାପରେ କ'ଣ ହେଉଛି। ସାର୍ ଆଗରେ ଫୋନ୍ କରିବେ, 7:30 8ଟା ବେଳକୁ ଫୋନ୍ କରିବେ କହିଛନ୍ତି। ଫୋନ୍ କଲା ପରେ ଜଣାପଡ଼ିବ। ମାନେ ଆଜି ବୁଝିପାରୁଥିବ ମାନେ କେଉଁ ଭଳିଆ କଷ୍ଟ କରିକି ମୁଁ ଭିଡ଼ିଓ କରୁଛି, ଆପଣମାନେ ଭାବି ବି ପାରିବେନି। ଆଉ ଏମିତି ବସିକି କୌଣସି ଜିନିଷ ମିଳି ବି ଯାଏନି, ତ ସେଥିପାଇଁ କଷ୍ଟ କରୁଛି। ମୁଁ ଜାଣିଛି ଆପଣମାନେ ସେତିକି ଭଲ ପାଉଛନ୍ତି ଆଉ ସେତିକି ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଏ କଷ୍ଟର ମୂଲ୍ୟ ମାନେ କିଛି ବି ମୋତେ ଜଣାପଡ଼ୁନି, କାରଣ ଆପଣମାନେ ସେତିକି ମୋତେ ଭଲ ପାଉଛନ୍ତି। ତ ମାନେ ବୁଝିପାରୁଥିବେ। ଆଉ ମାନେ ଶୁକ୍ରବାର ରାତି ଅନିଦ୍ରା, ପୁଣି ଶନିବାର ଡ୍ୟୁଟି, ପୁରା ହେଭି ଡ୍ୟୁଟି। ଆଉ ତାପରେ ପୁଣି ରବିବାରେ ଡେ ଭିଡ଼ିଓ ହେବ, ପୁଣି ନାଇଟ୍ ଭିଡ଼ିଓ ହେବ, ପୁଣି ରବିବାର ଦିନ ରାତି ଅନିଦ୍ରା, ମାନେ ସୋମବାର ଯାଏଁ ଟୋଟାଲ୍ କହିବାକୁ ଗଲେ ଫ୍ରି ନାହିଁ। ତ ଦେଖିବା କ'ଣ ହେଉଛି। ତ କାଲି ମାନେ ଆଜି ରାତିରେ ତ ମୁଁ ମାନେ ଆଜି ରାତି କହୁଛି, ଶୁକ୍ରବାର ଆଜି। ତ ଆଜି ରାତିରେ ପୁଣି ଆମେ ଗୋଟେ ହଣ୍ଟେଡ଼ ଜାଗାଟାକୁ ଯିବୁ। ତ ସେ ଜାଗାଟା ପୁରା ଅଲଗା ପ୍ରକାର ଜାଗା। ଆଉ ଏଇଟା ଗୋଟେ ରେଲୱେ ଷ୍ଟେସନ୍। କେଉଁ ରେଲୱେ ଷ୍ଟେସନ୍ ଏଇଟା ଆପଣମାନଙ୍କୁ କହିବିନି, ଆପଣମାନେ କହିଦେଉଛି। ମମି ଆସନ୍ତୁ, ମମି ଆଗରେ କହିବା। ମମି ଦେଖିବା ଆଜି କ'ଣ ରିଆକ୍ସନ୍ ଦେଉଛନ୍ତି। ମାନେ ବହୁତ ଦିନ ହେଲା ମମି ପୁରା ରାଗି ଯାଉଛନ୍ତି। ମାନେ ମୁଁ ଯାଉଛି ଯେଉଁ ହଣ୍ଟେଡ଼ ଭିଡ଼ିଓ କରିବାକୁ, ରାତି ନିଦ୍ରା ହେଉଛି, ଇଆଡ଼େ ଡ୍ୟୁଟି କରୁଛି, ମାନେ ଦେହ ଫେହ ଦେଖିପାରୁଥିବ, ମୁହଁ ଫୁହଁ କ'ଣ ଅବସ୍ଥା ହେଲାଣି। ମାନେ ମୋତେ ଲାଗୁଛି ମୁଁ ବି ଏଇ ହଣ୍ଟେଡ଼ ଭିଡ଼ିଓ କରି କରି କେଉଁ ଦିନ ଗୋଟେ ଭୂତ ହେଇଯିବି ହେଲା। ମାନେ ମୁହଁଟା ତ ସେଇଭଳିଆ ହେଇଗଲାଣି। ଆଉ ମାନେ ରାତି ଅନିଦ୍ରା ହେଉଛି ନା, ଏରା ସବୁ କଳା ପଡ଼ିଯାଉଛି। ଦେଖିବା, ପ୍ରଭୁଙ୍କ ଦୟା, ଯାହା ହେବାର ଥିବ ହେବ। ଦେଖିବା ଆଗକୁ କ'ଣ ହେଉଛି। ମମି ଆସନ୍ତୁ, ତାପରେ କହିବି। ତାପରେ ପୁଣି କାଲି ତ ନିମାପଡ଼ା ଯିବାର ଅଛି। ଯଦି ନିମାପଡ଼ାରେ କେଉଁଠି କିଏ ଦେଖାହେଲେ କଥା ହେଇଯାଏ। କାଲି ମୋ ଗାଡ଼ି ହିଁ ନେଇକି ଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ କଥା କ'ଣ କହୁଥିଲି, ହଁ, ଭୁଲିଗଲି ମ, ଭୁଲିଗଲି ଗାଇସ୍। ହଁ, ମାନେ ମମି ଆସିଲା ପରେ ହିଁ ମାନେ କହିବି ଆପଣଙ୍କୁ, ମାନେ ମମିଙ୍କ ଆଗରେ କହିବି, କାରଣ ମମି ରାଗିକି ରହୁଛନ୍ତି କ'ଣ ପାଇଁ ନା ରାତିରେ ଖାଲି ଭିଡ଼ିଓ କରିବାକୁ ପଳାଉଛି, ସେଇଥିପାଇଁ। ତ ମମି ଆସନ୍ତୁ, କଥା ହେବା। ଆଉ ବର୍ତ୍ତମାନ ପଳେଇ ଆସିଲି ବାହାରକୁ। ମମି ଏଇଠି ଶୀତ ହେଉଛି ବୋଲି ମମି ଆଉ ଆଣ୍ଟି ଏଇଠି ବସିକି ନିଆଁ ପୁଆଉଛନ୍ତି।
ହୁଁ।
ହେଁ ମମି, କ'ଣ ହେଲା? ଏ ଚୁଲିରେ ଲଗେଇଛ?
ନାଇଁ, କିଛି ନାହିଁ। ଆମେ ଏଠି ସେକିବା ପାଇଁ ଲଗେଇଛୁ।
ହଁ।
ଆଣ୍ଟି ବି ଆସିକି ଡାକିଲା, ଆଉ ନିଆଁ ଜାଳିବା।
ହଁ। ହଁ।
ଆମେ ସେଇ ସବୁ ନିଆଁ ଜାଳୁଛୁ ଆଉ।
ହଁ, ଭଲ ଆଉ ଶୀତ ପଳେଇବ।
ହୁଁ। ଯାହାକୁ ଶୀତ ଅଧିକା ହେଉଛି ସେଇଠିକି ପଳେଇ ଆସେ।
ହୁଁ।
ସେମାନେ ଆସନ୍ତୁ।
ହଁ, ଆଉ ତ ସେଇଠିକି ଆଇଲେ ଶୀତ ଛାଡ଼ିଯିବ। ଯୋଉ ରାସ୍ତାରେ ଯୋଉ ଆସିବେ ଥଣ୍ଡା ଖାଇ ଖାଇ।
ଆମେ ନିଆଁ ଜାଳୁଛୁ, ସେକିବେ। ସେ ଜ୍ୟାକେଟ୍ ପିନ୍ଧିକି ଆସିବେ।
ହଁ।
ଆସିବେ ଯେ ନିଆଁ କତିରେ ପୁରା ରେଡ଼ି ହେଇଯିବେ ଆଉ କଣ।
ହଁ, ତାପରେ ପଳେଇବେ ଆଉ।
ହଁ, ଆଉ ଖାଇବାକୁ ଦବନି, ଖାଲି ନିଆଁ ପୁଆଁକୁ ଡାକି ଦେଉଛ।
ନା, ଖାଇବାକୁ ଦବୁ, ପକୁଡ଼ି, ଚା,
ପକୋଡ଼ି ଦବୁ, ଚା ଦବୁ।
ହଁ, ଆଉ ସେତିକି ଖାଇବାକୁ ଆସିବେ?
ଆଉ କ'ଣ, ଆଉ ସନ୍ଧ୍ୟାବେଳେ କ'ଣ ଦବୁ ଆମେ?
ଆଉ ଚିକେନ ଟିକେ ଦବ।
ଚିକେନ ପକୋଡ଼ା ଖାଇବେ।
ନା, ଚିକେନ୍ ପକୋଡ଼ା ପଳେଇବ ଫାଷ୍ଟଫୁଡ଼୍।
ହଁ।
ଫାଷ୍ଟଫୁଡ଼୍ ପଳେଇବ।
ଦୋକାନ କୋଉଠି ତମର?
ହଁ, ଶହୀଦନଗରରେ ପଳେଇବ, ମେ ଫେୟାର ପାଖରେ କିନା। ଏଇ ଯେଉଁ ମେ ଫେୟାର କହୁଛି, ସେଇଟା କ'ଣ ସେଇଟା ଗୋଟେ ମନେ ପଡ଼ୁଛି ହେଲେ ବସି ତମେ ଯେଉଁ ଯାଉଛ ଖାଇବାକୁ ବା।
ଆଣ୍ଟି ଦୋକାନ?
ଆଣ୍ଟି ଦୋକାନ ତ ଯାଇକି 4 ନମ୍ବରରେ ହେଇଯାଉଛି।
ହଁ।
ଆଉ ତ ଭାଉଜ ବୁଲିଲାଣି, କାଳେ ଆସିଯିବ ବୋଲି ପଟରେ।
ହଁ।
ଭାଉଜ ଲାଜ କରୁଛନ୍ତି ଆଉ।
ହଁ, ଭାଉଜ ଲାଜ କରୁଛନ୍ତି।
ଆଉ ନିଆଁ ପୁରା ଜଳିଲା ଆଉ।
ହୁଁ।
ଆଜି ଆଉ ଗୋଟେ ଜାଗାକୁ ପୁଣି ଯାଉଛି।
କୋଉଠିକି ଯାଉଛ?
ଖୋର୍ଦ୍ଧା।
ଖୋର୍ଦ୍ଧା କୋଉଠିକି?
ଆରେ, ତମରି ଘର କତିରେ।
ହୁଁ।
ଏ ଯିବେ ଇଏ ଖୋର୍ଦ୍ଧା ବସିକି କ'ଣ ଏଇଟା?
ଏ ଗୋଟେ ଷ୍ଟେସନ।
ରାତିରେ।
ଷ୍ଟେସନ ଯିବେ, କହିବେ ଷ୍ଟେସନ ଭିଡ଼ିଓ କରିନି ତ, ଷ୍ଟେସନ ଭିଡ଼ିଓ କର।
ଷ୍ଟେସନ, ହଁ।
ରାତିରେ ଯିବ।
ସେ ଆଉ କ'ଣ କରୁଛି ତାକୁ?
ଭୂତ ଭୂତ
କେମିତି ଥଣ୍ଡା ହେଉଛି କି ତାକୁ? ଖାଲି ଥଣ୍ଡା ଧରୁଛି ସେଇଥିରୁ।
ତା ମୁହଁଟା ବି ଫୁଲିଛି ଯେ।
ଭୂତ।
ଥଣ୍ଡା ଯୋଗୁଁ।
ଶୁଣୁନି ଆଉ ଭୂତରେ ଗାଣ୍ଡି ଗୋଡ଼େଇଛି, ଭୂତ ଗାଣ୍ଡିରେ କେତେବେଳେ ନିଆଁ ଲଗେଇଦେବେ ଏରାକ।
ହଁ।
ଭୂତକୁ କାଲି ଯୋଉ ଡାକୁଥିଲେ ବସିକି, ଆସ
ଆଁ।
ଆରେ ସେ ସତରେ ଦେଖ।
ଆସ।
ହଁ।
ନା, ଭୂତ ଯେମିତି କଥା ଶୁଣୁଛି ପୁରା ବସିକି ରେଡ୍
ଆରେ ତାଙ୍କ ଗାଁ ଲୋକଙ୍କ ମାନେ କିଛି କରୁନି, ଜାଣିଛ ନା ନାଇଁ?
ରେଡ୍ ଲାଇଟ୍ ଦଉଥାଏ। ଯଦି ତମେ ଏଠି ନାହଁ, ତମେ ରେଡ୍ ଲାଇଟ୍ ଦିଅନି। ଯଦି ତମେ ଏଠି ଅଛ, ତାହେଲେ ଆମ ପାଖକୁ ଆସ। ସେ ପୁରା ରେଡ୍ ଲାଇଟ୍ ଦଉଥାଏ।
ଏଲୋ ମାନେ ଏମିତି।
କଥା ଶୁଣିଲା ଭଳିଆ ସବୁ କହୁଥାଏ। ମୁଁ କହିଲି, ହଉ।
ମାନେ ଆମେ ଯେତିକି ଯାହା ପଚାରୁଥାଉ ସେ ସେଇ ହିସାବରେ ଲାଇଟ୍ ଦଉଥାଏ।
ହଁ, ଆଚ୍ଛା।
ହଉ ହଉ, ତମେ ଯାଅ ଆଉ।
ମାମୁନି ସେପଟେ ଆଳୁ ପରଟା କଲାଣି।
ହୁଁ।
ହୁଁ।
ମୁଁ ଭାତ ବସେଇଲି, ମୋ ପୁଅ ଖାଇବ ବୋଲି।
ହଁ, ମୁଁ ଖାଇକି ଯିବି ବା, 9ଟା 10ଟା ବେଳକୁ ଯିବି।
ସେ ପଳେଇବ। ଆଉ 10ଟା ବେଳକୁ ଗଲେ।
ଆଉ ମୁଁ କହିଲି ଆର ପରଟା ଖାଇକି ପଳେଇବୁ କି?
9ଟା ବେଳକୁ ସେ ଆର ପିଲାଟାର ଡ୍ୟୁଟି ସରିବ।
ହୁଁ।
ଓହୋ।
ଡ୍ୟୁଟି ସରିଲେ 10ଟା ବେଳକୁ ବାହାରିବ ଆଉ।
ହଉ ହଉ ଆଉ।
ହୁଁ, ହଉ, ତମେ ସେକି ହୁଅ, ମୁଁ ଯାଉଛି ଘରକୁ।
ଓହୋ, ହଉ। ଯା।
ଯା।
ଆମର ହେଇଗଲା ବହୁତ, ଯା। ଭିଡ଼ିଓ ତ ହେଇଗଲା, ରହିଗଲା ଆଉ କଣ।
ମାମୁନ ଦିଦି ଏଇଠି ଚଲେଇବାରେ ଲାଗି ଯାଇଛନ୍ତି। ମାମୁନ ଦିଦି, କ'ଣ ପାଇଁ ଏରା ଚଲଉଛ?
ଦେଖିବୁ।
କ'ଣ ହେଇଛି?
2 ମିନିଟ୍ ୱେଟ୍ କରୁନୁ, ଟିକେ ରହିଥା।
ଆରେ ତଳେ ପଇଲାଣି, କେମିତି ହଲଉଛୁ ବା?
ସେଟା ତଳ ପଡ଼ିଯାଇଥା, ନେଇକି ରହିଥା।
ଏରା ଦେଖି ଦେଖି।
ଏଇନା ଜଣା ପଡ଼ିବନି, ଅଟା ଅଛି ବା ସରିଯାଉ।
ମାମୁନ ଦିଦି କ'ଣ ଚଲେଇ ବନ୍ଦ କରିସାରିଲୁଣି ତ? ଏପଟେ ଗାଇସ୍ ପିଆଜ କାଟି ଦେଇଛି। ଲଙ୍କା ଏତିକି କ'ଣ କାଟିଛୁ? ମୁଁ ଖାଇଦେବି ଖାଲି ପାଟିରେ।
ହେଇ ଦେଖ, ଏଥର ଦେଖ।
ହାଁ, କ'ଣ ଗାଇସ୍ ଦେଖା ହଉଛି ତ? ଭାଇ ବେ, କି ପୋକ ହେଇଛନ୍ତି କି ରେ? ଏରା ଖାଇବାନି ବେ, ପଡ଼ିଛନ୍ତି ଭିତରେ ଦେଖେ।
ନା, ଦିଟା ପଡୁଛି, ଗୋଟେ ଦେଇକି ଦିଟା ପଡୁଛି, ବେଶୀ ନାହିଁ।
ଏ ନା ନା ନା, ଏରା କ'ଣ ନା ବେ? ହେ, ଏରା ଫୋପାଡ଼ି ଦେ ଶଳା, ଏତେ ପୋକ ନାହିଁ ଖାଇବା କ'ଣ ନା? ମମି କ'ଣ କହିଲେ?
ମମି ତାର କିଛି ନାହିଁ, ଧାଡ଼ି ଧାଡ଼ି ପଡ଼ିବ, ଊଂକୁଣି ପକୋଡ଼ା କିଛି ନାହିଁ।
ହାଁ, ନା, ମୁଁ ଖାଇବିନି ସେଗୁଡ଼ା।
ସେଟା କିଛି ନାହିଁ। ହେ ଯାବେ, କିଛି ନାହିଁ ଆଳ।
ନା, ମୁଁ ଖାଇବିନି ତ, ତୁ ତୋର କରେ ତୁ ତୋର।
ହଁ, ତୁ ଖାଇସାରିଛୁ ଆଗରୁ।
ହଁ।
ପଡ଼ିଥିଲା, ରୁଟି ହେଇଥିଲା, ତୁ ବି ଖାଇଛୁ କାହିଁକି?
କୋଉଦିନ?
କୋଉ ଦିନ?
ହଁ।
ସକାଳେ ଦିନ ଖାଇକି ଗଲା କି ରୁଟି।
ସେଇଆକୁ ସେ ହେଇଥିଲା
ୟା।
ଶଳା। ହଁ ହଉ, ସେଇଟା ମୁଁ ଅଜାଣତରେ ଜାଣିଥିଲି।
ହୁଁ।
ହଁ, ଏବେ ଜାଣିଲି, ମୁଁ ଖାଇବିନି, ଜମା ଖାଇବିନି।
କିଛି ଏଗୁଡ଼ାକ ନୁହଁ।
ତୁ ତୋର ଖା, ତୁ ତୋର କର ବାପଲ, ତୁ ତୋର ଖା। ଆରେ ସେ ଢାଙ୍କୁଣୀ କଣ ବାହାର କରିଦେଇଛୁ?
କିଏ ବାହାର କରିଛି?
ଏ ଭାତ ଢାଙ୍କୁଣୀ।
ଭାତ ଯାଉନି, ମମି ବାହାର କରିକି ନେଲା।
ହଁ, ହଉ ହଉ ହଉ, ତୁ ତୋର ରୋଷେଇ କର, ତୁ ତୋର ଖାଇବୁ ଆଉ।
ତୁ ଏବେ ଖାଇବୁନି, ମୁଁ ଦେଖିବୁ ଖାଲି।
ଆଉ ମୁଁ ଖାଇବିନି ତ, ସେଟା ପୋକ ପଡ଼ିଛି, ସେଟା କି ଖାଇବ?
ହଁ, ତୁ ଆଗେ ଦେଖେଇ ଦେଖେଇ।
ତୁ ଖା। ଯଦି ଖାଇବିନି?
ହୁଁ, ମୁଁ ଜାଣିଛି।
ମୁଁ ଖାଇବିନି।
ହୁଁ।
ମୁଁ ମୋର ଭାତ ଖାଇବି, ବାହାରିକି ଯିବି। ହେଲା, ବାଏ ବାଏ।
ଫୋପାଡ଼ି ଦଉନି।
ହଁ, ତ ଫୋପା ଯାଉନି, ପୋକ ଗୁଡ଼ାକ ପକଉଛି ଦେଖୁନା।
ବେଲାରେ କାହିଁ ପକଉଛି ବେ? ଆରେ ଗାଙ୍ଗଲାଟା ଆଣେ। ଉଡୁ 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 ଉଡୁ, ତୁ ତାକୁ ନ ହବ, ତୁ ମତେ କହିଲୁନି।
ସେ ପୋକ ମିଶେଇକି ଖୁଆଇଦବ।
ହଁ, ପୋକ ମିଶେଇଲେ ତ ଖୁଆଇ ଦଉଛି ନା।
ହେରା ପୋକ କଣ ହେଇଗଲା ଯେ?
ଏଟା ରହିଲାନି ନା।
ଦେଖିଲ କି ସାଲୁ ସାଲୁ ହଉଛନ୍ତି।
ଏ କଣ ଯେମିତି ବସିକି ଇଏ ପୋକ ଭଳିଆ ହଉଛି ଏଇଟା।
ସେଟା ଅସନା ଲାଗୁଛି।
କାହିଁ ଅସନା ଲାଗିବ? ସେ କଣ ଆର ପୋକ ହେଇଛି କି ଅସନା ଲାଗୁଛି?
ହୁଁ, ସେଥିରେ ନାହିଁ ଟି?
ଥବ ଯଦି ମୁଁ ବାହାର କରିଦେବି।
ଆଉ ସିଏ କଣ ଏଇଥିରେ ତ ଛାଣୁଥିଲା, ପଡୁଥିଲା।
ସିଏ ଏଥରକୁ ଲାଗିକି ଆଇଥିବ, ସେ ଯୋଗୁଁ
ହେଇ ହେଇ, ଏଇଠି ଏଇଟା କଣ? ନାଇଁ ନାଇଁ, ହଁ, ପୋକ ଇଆଡ଼େ। ହେ ହେ, ଫୋପା ଦିଅ ମ। ହେଇଠି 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 ଦେଖିଲ? ଏ ହେ, ଇଏ ପୋକ ଖୁଆଇ ହେଇଠି ଆହୁରି ପଡ଼ିଛନ୍ତି।
ଏଇଥରକୁ ଗଳିଛି। ସେ ଯୋଉଟା ଏମିତି ଯୋଉଟା ଦେଖିବ, ଏଟାକୁ କାଢ଼ିଦେବ, ନହେଲେ କାମ ସଇଲା। ସିଏ ମୁଁ ସେଇ ଯୋଉ କହିଲି ମୁଁ କରେ।
ଏ ଗଲା ପୋକ ମିଶେଇକି।
ହଁ, ଇଏ ତ ଧଳା ପୋକ ବସିକି ହେଇଛି ଯେ ତମକୁ ଅସନା ଲାଗୁଛି।
ହଁ।
ଚାଉଳରେ ପୋକ ହଉନି, ଆଉ ଭାତ ଖାଉନି ବୋଧେ। ଆଉ ଧଳା ପୋକ ହେଇଥିଲେ, ଧଳା ପୋକ ହେଇଥିଲେ ସେ ଅଟା ପୁରା ବିଣ୍ଡା କରିଦେଇଥାନ୍ତା।
ଚାଉଳରେ ପୋକ ହଉଛୁ। ଖାଉନୁ।
ତାକୁ ଖାଆନ୍ତିନି। ତାକୁ ବିଣ୍ଡା ହେଇଗଲାଣି, ଫୋପାଡ଼ି ଦିଅ।
ଧଳା ପୋକ ହେଇଥିଲେ ଖାଇବନି ନା? ହେଇଠି ବା ହେଇଛି ନା କଣ ବିଣ୍ଡା?
ଆଉ
ଏଇଟା କଳା, ଏଇଟା କି ପୋକ?
ଏଇଟା ଊଂକୁଣିଆ ପୋକ।
ଊଂକୁଣିଆ ପୋକ।
ଏଇଟା ଉଙ୍କୁଣି।
ଉଙ୍କୁଣି, ଉଙ୍କୁଣିଆ ପୋକ ତା ନାଁ କଣ ପାଇଁ ଦିଆହେଇଛି? ହେଁ।
ହଁ, ସେଟା ଉଙ୍କୁଣି ଭଳିଆ ଦେଖିବା ପାଇଁ ବୋଲି।
ହଁ ହଁ।
ଧନିଆ ପତ୍ର ଦିଟା ଆଣିଲୁ।
ହାଁ, ଧନିଆ ପତ୍ର।
ଧନିଆ ପତ୍ର ଦିଟା।
ଏଥର କେତେ ଗୋଟେ ମାମୁଁ କହ?
ଯେତିକି ସେ ବେଲାରେ ଥିଲା ସେତିକି
ଧନିଆ ପତ୍ର, ଏ ଧନିଆ ପତ୍ର କିଧର?
ଚାମଚ ରଖିଦେବୁ ଆଉ।
ଏଇଠି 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 ଅଛି ଧନିଆ ପତ୍ର। ନେ ନେ ନେ, ଏଇଟା ଧନିଆ ପତ୍ର।
ଜରି ଉଠେଇନି, ଦିଟା ମାଗିଲି।
ହଁ, ସେ ଦେଖିଲୁ, ସେ ଭିତରୁ ବାଛିକି ପକା।
ହଁ, ସେ ଇଏ ହେଇଥିଲା।
ପୋଚା ହେଇଗଲାଣି।
କିଏ ଯାଇଛି?
ଦେଖିଲୁ ଅନୁ, ଏତିକି।
ହଁ, ଠିକ ଅଛି।
ଏ ଇଏ ଏକାଳେ ତ କିଲୋଟେ ପକେଇଲେଣି।
ନା, ଚଲେଇଦେବି ସବୁ ଏକାବେଳେ।
ନାଇଁ, ଚଲେଇଲେ କ'ଣ ସେ ପୋକ ତ ହେଇକି ରହିବ?
ନା।
ରହିବନି? ଆଉ ତାହେଲେ ଚଲେଇ ଦିଅ। ନାଇଁ, ଥାଉ ମ, ସେ ଯେତେବେଳେ ହବ ନହବ ଚଲେଇବ କାଇଁ।
ସେ କାଲି ସକାଳେ ତାକୁ ଦଳିଦବା।
କାଇଁ ବେକାର ଏମିତି ଏକାଥରେ କରୁଥିବ। ଦେଖ ସବୁ କେମିତି ହେଇକି ପଡ଼ିଛି ମୋ ରୁମ୍ରେ। ଇଏ ତ ମୋ ରାତିର ସାହାରା। ଚାର୍ଜ ବସିଥିଲା, ଏବେ ଚାର୍ଜ ବାହାର କରି ମୋର ଆଉ ଗୋଟେ ଫୋନ୍ଟାକୁ ଚାର୍ଜ ବସେଇଛି। ତାପରେ ଏଇଟା ତ ଜାଣିଥିବ କ'ଣଟା ଆଉ। ତାପରେ ପୁଣି ଆଉ ଗୋଟେ ଜିନିଷ ରହିଥାଏ, ଇଣ୍ଟରେଷ୍ଟିଂ ଗୋଟେ ଜିନିଷଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ପେଟିଏମ୍ର ବକ୍ସ ଏଇଟା ହେଲା। ଦେଖ, ଆ ଭିତରେ ଦେଖ, ଖଜାନା ଗିଲ୍ ଗିଲ୍ ସିମ୍ ସିମ୍। ଦେଖ କେତେ ସବୁ ପେଟିଏମ୍ ବକ୍ସ ପକେଇଛି ଭିତରେ। ମାନେ ଏଇଟା ସବୁ କଷ୍ଟମରଠୁ ଏକ୍ସଚେଞ୍ଜ ହେଇକି ଆସିଛି, ମାନେ ରିପ୍ଲେସ୍ ହେଇଛି, କେଉଁଟା ଅପଗ୍ରେଡ଼ ହେଇଛି, ତ ଆସିଛି କଷ୍ଟମର ମାନଙ୍କଠୁ। ଦେଖ, ଏ ଭିତରେ ପଡ଼ିଛି। ଇଏ ହେଲା ପେଟିଏମ୍ ବକ୍ସ ଗଲା, ଆ କାମ ସରିଲା। ତାପରେ ପୁଣି ଅଛି ଆହୁରି, ରୁହ। ଏଇଟା ହେଉଛି ମୋ ବ୍ୟାଗ୍ରେ ଥିବ। ଏଇଟା ହେଉଛି ମୋ ନାଇଟ୍ ଘୋଷ୍ଟ ଭିଡ଼ିଓ ବ୍ୟାଗ୍। ଏଇଟା ହେଉଛି ମୋ ଡ୍ୟୁଟି ବ୍ୟାଗ୍। ଏଇଠି ଦେଖ, ଆ ଭିତରେ ଅଛି ବକ୍ସ କେତେଟା ଥିବ? ସେଇ ତିନିଟା ଅଛି। ଆଉ ମାନେ ଦେଇ ଦେଇ, ମାନେ 20ଟାରୁ ଦେଇ ଦେଇ, ମାନେ ଅଟୋମେଟିକ୍ ଦେଇ ଦେଉଛି, ମ୍ୟାପ୍ ଦେଇଦେଉଛି, ଲୋକେସନ୍ ଦେଇଦେଉଛି, ନମ୍ବର ଦେଇଦେଉଛି, ତ ସବୁକିଛି ଦେଇଦେଉଛି ପେଟିଏମ୍। ଆମକୁ ଖାଲି ବାସ୍ ଲୋକେସନ୍କୁ ଯାଇକି କଷ୍ଟମରଙ୍କୁ ଫୋନ୍ କରିକି ବାସ୍ ଜିନିଷଟାକୁ ଚେଞ୍ଜ କରିବାର ଅଛି। ଏତିକି ହେଉଛି କାମ। ତ କାମ ଏତିକି, କଷ୍ଟ ବି ବେଶୀ କିଛି ଲାଗୁନି, କିନ୍ତୁ ଡ୍ୟୁଟି ତ ଯାହାହେଲେ ବି କରିବାକୁ ପଡ଼ିବ। ନୂଆ ନୂଆ ନୂଆ, ମୁଁ ଜାଣିପାରୁନି, ଟିକେ ଏପଟ ସେପଟ ହେଉଛି, କିନ୍ତୁ ଟିକେ ଧାଡ଼ି ଦେଖିଲେ ମାଡ଼ି ଯିବା ଆଉ। ତ ସେତିକି ବକ୍ସ ଆଉ ତିନିଟା ଅଛି। କାଲି ପାଇଁ ସାର୍ ଆଜି ପଠେଇବେ ବୋଧେ ବକ୍ସ। ପୁଣି ଦେଖିବା କ'ଣ ହେଉଛି, ସାର୍ ଅପଡ଼େଟ୍ ଦେଲେ ଆପଣମାନଙ୍କୁ ଅପଡ଼େଟ୍ ମିଳିବ ଆଉ। ତ ଗାଇଜ୍, ବର୍ତ୍ତମାନ ମୁଁ ରେଡ଼ି କରୁଛି ମୋ ଜିନିଷପତ୍ର। ଏଇଟା ହେଉଛି ଠାକୁରଙ୍କ ଗାମୁଛା, ତ ପ୍ରଭୁ ଜୟ ଶ୍ରୀରାମ। ଏଇଟାକୁ ବି ନିଆହେବ, ତା ସହିତ ପୁଣି ଟ୍ରଷ୍ଟଟା ବି ଯିବ ନା ମାମୁନୁ? ହଁ, ଟ୍ରଷ୍ଟଟା ବି ଯିବ।
ହୁଁ।
ଟର୍ଚ୍ଚଟାକୁ ମୁଁ ଟିକେ ଦାୟିତ୍ୱରେ ନିଏ। କ'ଣ ପାଇଁ କହିଲ? ଟିକେ ଅଧିକ ପଇସା ବାଲା କିଣା ହେଇଛି ନା, 2500 ଟଙ୍କା, 2500 ନା 2800, 2800 ଏମିତି ସମଥିଙ୍ଗ ଥିଲା, ମନେ ପଡ଼ୁନି। ଏ ର ର ର, ଆର କ'ଣ ହେଇଛି କହିଲ ଗାଇଜ୍? ଏଇଟା ମାନେ ଆ କ୍ୟାପ୍ଟା ହଜେଇ ଦେଇଛି, ସେଥିପାଇଁ ମୁଁ ଦେଶୀ ଯୁଗାଡ଼ ଗୋଟେ କରିଛି। ମାନେ ଆର ଯେଉଁ କ୍ଲିପ୍ଟା ଥିଲା ହଜେଇ ଦେଇଛି ନା, ସେଇଥିପାଇଁ ଆ ପାଇଁ ଗୋଟେ ଦେଶୀ ଯୁଗାଡ଼ କରିଛି, ଯେମିତି ତା ଭିତରେ ପଶିଲା ପରେ ବି ମାନେ ଚିପି ଚାପି ହେବନି, ଯେମିତିକି ଚାର୍ଜ ନ ସରିବ। ଆଉ ସେଥିପାଇଁ ଏଇଟା ଗୋଟେ ଦେଶୀ ଯୁଗାଡ଼ ମୁଁ କରିଛି। ଟିକେ ଆପଣଙ୍କ ଭାଇ ଟିକେ ଇଣ୍ଟେଲିଜେଣ୍ଟ ନା, ଦେଶୀ ଯୁଗାଡ଼ ଟିକେ କରିବାକୁ ଭଲ ଲାଗେ। ଆଉ ଦେଶୀ ଯୁଗାଡ଼ କରିଦେଇଛି। ହଁ, ତାପରେ ଏଇଟାକୁ ଗୁଡ଼େଇ ଦେବା। ତାପରେ ଗୁଡ଼େଇ ଦେଇକି ପୂରେଇ ଦେବା ବ୍ୟାଗ୍ ଭିତରେ। ଏଟାର କାମ ଶେଷ। ତାପରେ ଇଏ ବି ଶେଷ। ତାପରେ ଦେଇଦେବା ଚେନ୍। ଆଉ ସବୁ ଜିନିଷ ଶେଷ। ହଁ, ତ ଗାଇଜ୍, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି। ଏଇଟା ଗୋଟେ ଦେଖ, ବଢ଼ିଆ ଚାର୍ଜରଟେ। ଏଇଟା ଆଣିଥିଲି ଫ୍ଲିପକାର୍ଟରୁ 350 ଦେଇକି। ମାନେ ଏଇଟା ହେଉଛି ଲାଇଟିଂ ପୋର୍ଟଟା, ମାନେ ଏଇଟା ଆଇଫୋନ୍ ଆପଲ୍ ଚାର୍ଜର। ଏଇଟା ମୁଁ କିଣିଥିଲି ଏଇ ବ୍ଲୁଟୁଥ୍ ବି ଚାର୍ଜ ପାଇଁ। ଆଉ ଗୋଟେ ଦେଖ, ଆଉ ଗୋଟେ ଜିନିଷ ଦେଖ, ଏଇଟା ଟାଇପ୍ ସି ଯେ ଚାର୍ଜ ବି ହେଇପାରିବ ଏଇପଟେ, ହେଲା, ବୁଝିଲ? ଆଉ ଏଇପଟେ ବି ଟାଇପ୍ ସି ପଟେ ଲଗେଇ ପାରିବ। ଆଉ ଟାଇପ୍ ଏପଟଟା ଟାଇଟ୍ ଅଛି ବି, ଏପଟଟା ବି ଟାଇପ୍ ସି ହେଇପାରିବ, ଏପଟଟା ବି ଟାଇପ୍ ସି। ମାନେ ଦେଖ କେଉଁ ଭଳିଆ ସିଷ୍ଟମ୍ ଦେଖିପାରୁଛ ତ? ମାନେ ଡେଭଲପମେଣ୍ଟ କେଉଁ ରେଟ୍ରେ ବଢ଼ୁଛି ଆପଣମାନେ ଭାବନ୍ତୁ, ମାନେ ଅଲଗା ପ୍ରକାର ସବୁ ସିଷ୍ଟମ୍। ତ ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ବ୍ୟାଗ୍ରେ ସବୁ ରେଡ଼ି। ଆଉ ଖାଲି ରହିଲା ଆପଣଙ୍କ ଭାଇ ରେଡ଼ି ହେଇବ, ବାହାରିବ, ପପୁନିକୁ ନିଆହେବ, ତାପରେ ଦୀପକ ଭାଇକୁ ନେଇକି ଆମେ ବାହାରିବୁ। ଆମେ ହୁଏତ ଆଜି 3 ଜଣ ଯାଇପାରୁ, ନହେଲେ ନାହିଁ 4 ଜଣ ଯାଇପାରୁ, କନଫର୍ମ ନାହିଁ, କିନ୍ତୁ 3 ଜଣ ଆମେ କନଫର୍ମ ଅଛୁ। ଯେତିକି ଜଣ ବି ଅଛୁ, ଭିଡ଼ିଓ ଆଜି ହେବା କଥା ହେବ, ଯାହା ବି ହେଉଛି ହେଇଯାଉ, କିନ୍ତୁ 3 ଜଣ ଅଛୁ ଆଜି ବୋଧେ। ମୁଁ କନଫର୍ମ 3 ଜଣ ଅଛୁ, କିନ୍ତୁ ଦେଖିବା ଆଉ ଜଣେ ଯଦି କିଏ ଆଡ଼୍ ହେଉଛନ୍ତି ହେଉଛନ୍ତି, ନହେଲେ ନାହିଁ 3 ଜଣ ହିଁ। ଭିଡ଼ିଓ କେବେ ବି ବନ୍ଦ ହେବନି, ତ 3 ଜଣରେ ବି ଭିଡ଼ିଓ ହେବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। ହଁ।
ଶୁଣୁନୁ।
କ'ଣ?
ଦେଖ।
କ'ଣଟା?
ପୋକ।
ପୋକ? କୋଉଥିରେ ବା?
ମମି ଚଲେଇକି ଗଲା ଅଟୋରେ।
ଆରେ ହେଇ, ଏବେ କ'ଣ ସତରେ ପୋକ ନା କ'ଣ?
ହଁ ବା, କେତେ ଦେଖ।
ନାଇଁ ମ, ଏତେ ପୋକ କୁଆଡ଼ୁ ଆଇଲା ମ?
ଦେଖୁନୁ, ନିଜେ ଦେଖୁନୁ, ହାତ ମାରିକି ପୁରା ଲାଗେ ସୁନ୍ଦର ପୋକ ଗୁଡାକ।
ହଁ, ଏରା କଳା ଜିରା ଗୁଡ଼ା।
ସୁନ୍ଦର ପୋକ।
ହଁ।
ଆଉ ତତେ ଖାଇବାକୁ ଦେବିନି।
ହଁ, ମୁଁ ଡରିଗଲି ବେ। ମୁଁ କହିଲି ମମି ଚଲେଇକି ଗଲେ ସାଙ୍ଗେ ସାଙ୍ଗେ କ'ଣ ଏତେ ପୋକ ବାହାରିଲାଣି?
ମୁଁ କାଢିଦେଲି ନା ପୋକ ଗୁଡାକ, ପକେଇ ଦେଇଛି, ଖାଇବୁ ତୁ।
ହଁ, ତୁ ତୋର ଖାଇବୁ। ଏପଟେ ଆଳୁ ସିଝା ଚକଡ଼ିବ ବୋଲି ରେଡ଼ି, ଏପଟେ ଭାଜୁଛି ପିଆଜ ରେଡ଼ି। ଆଉ ଆମ ମାମୁନି ଆଜି କରୁଛି ଆଳୁ ପରଟା। ହଳଦୀ, ଆରେ ହଳଦୀ କ'ଣ ପକେଇଲୁ ସେଥିରେ?
ଟିକେ ୟେଲୋ କଲର ଦେଖା ପାଇଁ, କିଛି ନାହିଁ।
ହଁ, ଲଙ୍କା ଆଉ ଟିକେ କାଟିଦେ।
ଲଙ୍କା।
ହଁ।
ରାଗ ଲାଗିବ।
ନା, କାଟେ, ଆଉ ଦୁଇ ତିନିଟା କାଟେ, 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 କାଟୁନୁ।
ହଁ, ପୋଡ଼ିବ।
ହଁ, ମୁଁ ଖାଇବି ମ, କାଟେ।
ଆଉ ମୁଁ କଣ ଅନେଇବି ତତେ?
ହଁ, କାଟେ, କାଟେ, ଲଙ୍କା ଆଉ ଦୁଇ ତିନିଟା କାଟେ। କାଟେ।